ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତରେ କଲ୍ୟାଣ। ସମସ୍ତେ ଆଜ୍ଞା ଗୋଟେ କାମ କରିବେ, ମୋ କଥା ଟିକେ ମାନିକି, ଯୋଉ କଥା ଟିକେ କହିବି କରିବେ, ଧନର ଆଗମନ ହବ, ଘରର ବି ବହୁତ ଭଲ ହବ, ଅକାଳ ମୃତ୍ୟୁ କେବେ ହବନି, ସମ୍ପର୍କ କେବେ ଘରେ ଆଜ୍ଞା ଖରାପ ହବନି। ଭାବିବେନି ଯେ ଯୋଉ କଥା ଟିକେ କହୁଛି ସେ ଗୋଟିଏ କରିଦେଲେ ଆଜ୍ଞା ସବୁ ହବ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ପିତାମାତାଙ୍କୁ ମିଛ କହିବନି, ଗୁରୁଙ୍କୁ ମିଛ କହିବନି। ୟା ମାନେ ବାକି ଯୋଉ ଲୋକ ରହିଲେ ସମସ୍ତଙ୍କୁ ମିଛ କହିବ? ତାର ଅର୍ଥ ସେଇଆ କି? ତାର ଅର୍ଥ ସେଇଆ ନୁହେଁ। କାହାକୁ ମିଛ କହିବା କଥା ନୁହେଁ। ଯଦି ବଞ୍ଚିବା ପାଇଁ ଅନ୍ୟକୁ ମିଛ କୁହାଯାଉଛି କି କାହାକୁ ବଞ୍ଚେଇବା ପାଇଁ, ତ ସେଟା ପାପ ନୁହେଁ। ୟା ମାନେ ନୁହେଁ ଯେ ଆପଣ ନିଜେ ଭୁଲ କରି ନିଜେ ବଞ୍ଚେଇବାକୁ ନିଜେ ଭୁଲ, ତ ଏଇଟା ବଡ ଅପରାଧ ହେଇଯିବ। ତେଣୁ ନିଜକୁ ବଞ୍ଚେଇବାକୁ ବାହାରେ ଯଦି ଆପଣ ମିଛ କହିଦେଲେ, ସେଇଟା ପଛେ କୁହନ୍ତୁ, କିନ୍ତୁ ଘରେ କେବେ ମିଛ କୁହନ୍ତୁନି, ସେଥିପାଇଁ ମଧ୍ୟ ଜୀବନ ପଡେ। ତେଣୁ କହିବାର ଆଜ୍ଞା ତାତ୍ପର୍ଯ୍ୟ ବହୁତ ପ୍ରକାର। ଯିଏ ଯୋଉ ବାଟରେ ଆଜ୍ଞା ବୁଝିଲା, କାହା ବୁଝିବା, ଆମେ ତ ବୁଝେଇକି କହୁଛେ ଭଲ କଥାଟା, କିଏ ଯଦି ଅନ୍ୟ ବାଟ ନବ ବୁଝିବାକୁ ତା ଚିନ୍ତାଧାରାକୁ ନେଇକି, ତ ଆମେ ଆଉ କଣ କରିବା ଆଜ୍ଞା? ଶୁଭ ଆଉ ଲାଭର ଯୋଉଟା ଟାଇଲ ଆଣିବେ, ଘରର ଯୋଉ ମୁଖ୍ୟ ଦ୍ୱାର ଏପଟେ ଗୋଟେ ସେପଟେ ଗୋଟେ ସ୍ଥାପନା କରିବେ। ପ୍ରତ୍ୟେକ ଲୋକ ଯେତେ ଜଣ ମୋ ଭିଡିଓ ଦେଖୁଛନ୍ତି, ଆଜି ମୁଁ କହିଲି ତ କାଲିର ଭିତରେ ଆପଣ କରିଦିଅ, ବଡ ଭଲ ହବ, ଶୁଭ ହବ, ଠାକୁରଙ୍କର ବଡ ଆଶୀର୍ବାଦ ରହିବ, ମହାଲକ୍ଷ୍ମୀ ଗଣପତି ବାବାଙ୍କର ବଡ ଆଶୀର୍ବାଦ ରହିବ, ଆପଣଙ୍କ ଘରର ବହୁତ ମଙ୍ଗଳ ହବ। ଆଜି ଶୁଣିଲେ ତ କାଲି କିଣିକି ଆଣିକି ଲଗା।